ଆଉ କିଛି ଲୋକ କୁହନ୍ତି ଯେ ଏସବୁ ଯାହା ଲେଖିଛନ୍ତି ମହାପୁରୁଷ, ଏସବୁ ଖାଲି ଶରୀର ତତ୍ତ୍ୱରେ ଘଟିବ, କିଛି ବାହ୍ୟ ତତ୍ତ୍ୱରେ କିଛି ଘଟିବ।
ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ପିଣ୍ଡରେ ଯାହା ନହେବ ତା ବ୍ରହ୍ମାଣ୍ଡରେ ହେବ ନାହିଁ। ମଣିଷ ଶାରୀରିକ ଯେମିତି ଶାରୀରିକ ପ୍ରଳୟ ଅଛି, ସେମିତି ଆପଣଙ୍କର ପିଣ୍ଡର ବ୍ରହ୍ମାଣ୍ଡର ମଧ୍ୟ ସେମିତି ପ୍ରଳୟ ଅଛି। ତେଣୁ ମଣିଷ ଶରୀର କେତେ ରୋଗ ଯନ୍ତ୍ରଣାରେ କେତେ ଲୋକ ମରୁଛି, କିଏ ଆକ୍ସିଡେଣ୍ଟରେ ମରିଯାଉଛି, ସେମିତି ବ୍ରହ୍ମାଣ୍ଡରେ ସେମିତି ପ୍ରଳୟ ହେବ, ଅସୁବିଧା କିଛି ନାହିଁ। ତେଣୁ ବ୍ରହ୍ମାଣ୍ଡ ପ୍ରଳୟ ସମ୍ପର୍କରେ ସେ ବହୁତ କଥା ଲେଖିଛନ୍ତି। ଏମିତି ଆପଣଙ୍କୁ ଯେମିତି କହିଲି ଗୋଟେ ପଦ, ମନ୍ଦ କ୍ଷେତ ବସିଥିବ ଘଟ ଲଗ୍ନ ଧରି, ଶନି ଯେତେବେଳେ କୁମ୍ଭ ରାଶିକି ଯିବ ସେତେବେଳେ ଦେଖିବ ମଣିବ ସକଳ କଥା ଘଟିବ ଏକାଳେ, ମଡ଼ା କୁଢ଼ କୁଢ଼ ହୋଇ ପଡ଼ିବେ ଭୂତଳେ। ଏମିତି କେମିତି ମରିବେ ଯେ ଆପଣମାନଙ୍କର ବାମେ ଅସ୍ତୁ ନେତ୍ର ଦକ୍ଷିଣେ ତ୍ରିଗୁଣକୁ ଖଞ୍ଜିବୁ, କୃଷ ହେବେ ନଦୀ ସକଳ ରାମ ନେତ୍ରେ ଦେଖିବୁ, ପଙ୍କିଳ ଯେ ଶୁଷ୍କ ହୋଇବ ପଙ୍କ ଫାଟି ନ ଯିବ, ବିନ୍ଦୁ ନ ପଡ଼ିବ ମହିରେ 3 ବରଷ ଯିବ, ଓଡ଼ିଶାରେ ଖଣ୍ଟ ହୋଇବେ ସର୍ବ ଅଞ୍ଚଳ ପ୍ରାଣୀ, ଅନନ୍ତ ମସ୍ତକେ ଚନ୍ଦନ ବିନ୍ଦୁ ବୁଝାଏ ବାଣୀ। ସେ କହିଲେ ବାମେ ଅସ୍ତୁ ନେତ୍ର ଦକ୍ଷିଣେ ତ୍ରିଗୁଣକୁ ଖଞ୍ଜିବୁ। ଅସ୍ତୁ ଅର୍ଥ ରଖି, ବାମରେ ରଖି, ନେତ୍ର ଅର୍ଥ 2, ତା ଦକ୍ଷିଣେ ତ୍ରିଗୁଣ ଅର୍ଥ 3, ଦୁଇର ଡାହାଣରେ 3 ଖଞ୍ଜିଲା 23 ମସିହା। ଆଗରେ ବିଂଶକୁ ରଖିବ, ତାପରେ ଅଙ୍କ ମିଶାଇବ। ବିଂଶ ଅର୍ଥ 20କୁ ରଖିକିରି ତାପରେ 23 ଲେଖିଲେ 2023 ମସିହା ହେଲା। ଏ 2023 ମସିହାରେ କ'ଣ ହବ ନା ପଙ୍କିଳ ଯେ ଶୁଷ୍କ ହୋଇବ, ପଙ୍କ ଫାଟି ନ ଯିବ, ବିନ୍ଦୁ ନ ପଡ଼ିବ ମହିରେ 3 ବରଷ ଯିବ। କିନ୍ତୁ ଏମିତି ଖରା ହବ ଯେ ପଙ୍କ ସବୁ ଶୁଖିଯିବ, ପୋଖରୀରେ ଆଉ ପଦ୍ମ ଫୁଟିବାକୁ ପାଣି ରହିବନି କି ପଙ୍କ ରହିବନି, କିନ୍ତୁ ନଈ ନାଳ ସବୁ ଶୁଖିଯିବ। ଏହା ଭାଦ୍ର 2023 ମସିହା ରୁ ଆପଣମାନେ ଅନୁଭୂତିରେ ଆଣିବେ। 23 ମସିହାରେ ଏମିତି ଖରା ହେବ, କେଉଁ ସମୟରେ ଖରା ହେବ ଆପଣମାନଙ୍କର ଅନୁକୂଳ ଚଉବନ ରଜସ୍ପଳା ମହି, ନଦୀ ଧାର ଶୁଖିଯିବ ଧୂମ ଖରା ହୋଇ, 18 ଦିବସ ଖରା ତାତି ଯେ ବହିବ, ଏହି ଅନୁକୂଳ ଠାରୁ ସୃଷ୍ଟି କ୍ଷୟ ଧ୍ରୁବ। ସେ କହିଲେ ଅନୁକୂଳ 54 ରଜସ୍ପଳା ମହି, ଦିବସଦେବଙ୍କର 54 ବର୍ଷ ରାଜତ୍ୱ ଆରମ୍ଭ ହେଉଥିବ, ସେତେବେଳେ ମହି ରଜସ୍ପଳା ହେଇଥିବ କି ରଜ ସଂକ୍ରାନ୍ତି ସମୟରେ ମହି ରଜସ୍ପଳା ହୁଏ। ତେଣୁ ଦିବ୍ୟସିଂହ ଦେବ 1970 ମସିହା ମାଘ ମାସରେ ରଜା ହେଲେ। ତେଣୁ 1970କୁ ମିଶାଇଲେ ଆପଣ 2000 ମସିହାକୁ ହେଲା କେତେ? 31 ବର୍ଷ। 31 ବର୍ଷରେ କେତେ ମିଶାଇଲେ ହେବ 54 ନା 23 ମସିହା ମିଶାଇଲେ 54 ହେବ। ତେଣୁ 2023 ମସିହାଟା ହେଲା ଦିବ୍ୟସିଂହ ଦେବଙ୍କର 54 ବର୍ଷ ରାଜତ୍ୱ ଏବଂ 65 ଏବଂ 67 ଅଙ୍କ। ତେଣୁ ଅଙ୍କ ଗଣନାରେ ହେବ 67 ଅଙ୍କ। 2023 ମସିହା ଆଉ ଭାଦ୍ରବ ଶୂନ୍ୟା ଶୁକ୍ଳପକ୍ଷ ଦ୍ୱାଦଶୀ ବା ଶୂନ୍ୟାକୁ ଆପଣଙ୍କ ଦିବ୍ୟସିଂହ ଦେବଙ୍କର 54 ବର୍ଷ ରାଜତ୍ୱ ହେବ। ଯଦି ଶୂନ୍ୟାଠୁ ଗଣିବେ, ଯଦି ମାଘ ମାସଠୁ ଗଣିବେ ଆପଣ ମାଘ ମାସ ପରେ ରଜ ସଂକ୍ରାନ୍ତି ପଡ଼ିଲେ ଏଇଟା 23 ଅଙ୍କ ହେବ। ନାଇଁ ଯଦି ଭାଦ୍ରବ ଶୂନ୍ୟଠୁ ଗଣିବେ 2024 ମସିହା ରଜ ସଂକ୍ରାନ୍ତିଟା ବୁଲେଇବେ। ତେଣୁ ସେତେବେଳେ କ'ଣ ହେବ ନା 18 ଦିବସ ଖରା ତାତି ଯେ ବହିବ, ଏହି ଅନୁକୂଳ ଠାରୁ ସୃଷ୍ଟି କ୍ଷୟ ଧ୍ରୁବ। ଏମିତି ଖରା ତାତି ହେବ, ବହିବ ଝଞ୍ଜା ପବନ ଦେହ ପୋଡ଼ିଯିବ, ଡହଳ ବିକଳେ ସବୁ ମରୁଥିବେ ଧ୍ରୁବ। ମାନେ ଏମିତି ଝଞ୍ଜା ପବନ ବହିବ, ଲୋକର ଦେହ ଜଳି ପୋଡ଼ିଯିବ ଆଉ ବହୁତ ଲୋକ ବି ସବୁ ମରୁଥିବେ।
ହଁ ସାର୍, ଦିନକୁ ଦିନ ଟେମ୍ପରେଚର ଯାହାକି ତାତି ବଢି ଚାଲିଛି, ଆଗରୁ ଏତେ ମାତ୍ରାରେ ତାତି
ତେଣୁ ଏଇଥିରୁ ଆପଣ ଅନୁମାନ କରିବେ ଲେଖାଟା 23 ମସିହାରୁ ସେ କେମିତି ଲେଖିଛନ୍ତି, 23 ମସିହାରୁ ଏମିତି ଖରା ତାପଟା ଆରମ୍ଭ ହେବ।
ହଁ ସାର୍, ଏ ବର୍ଷ ବହୁତ ତାପମାତ୍ରା ବଢିଛି।
ଆପଣ ହେଲାଣି, ପୁଣି ଆହୁରି ହେବ। ଆପଣଙ୍କର ଏମିତି ପ୍ରାୟ 49 ଡିଗ୍ରୀ ଏଇନା ବର୍ତ୍ତମାନ ଆପଣ ଦେଖୁଛନ୍ତି କେତେ 40 ଡିଗ୍ରୀରୁ 44 ଡିଗ୍ରୀ ପର୍ଯ୍ୟନ୍ତ ଆପଣଙ୍କର ହଉଛି।
ଆଜ୍ଞା, 43 ଡିଗ୍ରୀ 44 ଡିଗ୍ରୀ ତାପମାତ୍ରା ବଢିଯାଉଛି।
ସେଟା ଆପଣ 49 ଡିଗ୍ରୀ ପର୍ଯ୍ୟନ୍ତ ବି ଚାଲିବ, ଏମିତି ସମୟ ହେବ।
ଆଚ୍ଛା, ସେଇଥିପାଇଁ ତ ମହାପୁରୁଷ ଲେଖିଛନ୍ତି ନା, ଯାହାକି ଦେଖାଯିବ।
ଦ୍ୱାଦଶ ସୂର୍ଯ୍ୟ ସୂର୍ଯ୍ୟ ଚନ୍ଦ୍ରମା ଏମିତି ସମୟ ଆପଣମାନଙ୍କର ଆସିବ।
ହଁ, 12ଟା ସୂର୍ଯ୍ୟର।
ତେଣୁ ଆପଣମାନେ ସମସ୍ତେ ସତର୍କ ହେବା ଦରକାର।